ଅଶାନ୍ତ ଭଦ୍ରକ ଚାନ୍ଦବାଲିର ବୁରିଜାଲ ଗାଁ। କଥା କଥାକେ ଫୁଟୁଛି ବୋମା। ବୋମା ମାଡ଼ରେ 10ରୁ ଅଧିକ ଆହତ ହୋଇଥିବା ବେଳେ 15ରୁ ଅଧିକ ଘର ଭାଙ୍ଗିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଉତୁକୁଡ଼ା ଗ୍ରାମ ପଞ୍ଚାୟତର ବୁରିଜାଲ ଗାଁରେ କିଛିଦିନ ବ୍ୟବଧାନ ପରେ ପୁଣି ଫୁଟିଛି ବୋମା। ଗତକାଲି ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ନେଇଥିଲା ଉଗ୍ରରୂପ। ଗୋଟିଏ ପକ୍ଷ ଲୋକ ଅନ୍ୟ ଗୋଷ୍ଠୀ ଲୋକଙ୍କ ଘରେ ବମିଂ କରି ଘରଦ୍ୱାର ଭାଙ୍ଗିବା ସହିତ ଆଲମାରି ଏବଂ ଦୋକାନ ଘର ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତା ସହିତ ଉଭୟଙ୍କ ଭିତରେ ବଚସା ଚାଲିଥିବା ବେଳେ ବୋମାମାଡ଼ ହୋଇଛି। ବୋମାମାଡ଼ରେ 10 ଜଣ ଆହତ ହୋଇଥିବା ବେଳେ ଘରୁ ବହୁତ ଘର ନଷ୍ଟ ହୋଇଯାଇଛି। ଏଭଳି ଘଟଣାର ପ୍ରତିବାଦ କରିବାରୁ ଜଣେ ମହିଳାଙ୍କୁ ମାଡ଼ ମାରି ଗୁରୁତର କରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୁରୁତର ମହିଳାଙ୍କୁ ପ୍ରଥମେ ଚାନ୍ଦବାଲି ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗାଁରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ମୁତୟନ କରାଯାଇଛି। 3-4 ଜଣଙ୍କୁ ଚାନ୍ଦବାଲି ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଚଢ଼ିକି କ'ଣ କଲେ ନା, ଶାବୁଳ ଫାବୁଳ ନେଇକି ସେଇଠି ଏପଟ ଘର ଭାଙ୍ଗିକି ଆମ ସେପଟ ଘରକୁ ଡେଇଁକି ପଶିଲେ। ପଶିକି ମୋ ଶାଢ଼ୀ ଫାଢ଼ୀ ସବୁ ଚିରି ଚାରି ଦେଇଛନ୍ତି। ମୋ ସ୍ୱାମୀକି ମାରିଛନ୍ତି। ସ୍ୱାମୀ ଭଦ୍ରକରେ ଅଛନ୍ତି।
ସେଠି ମୁଁ ସନ୍ଧ୍ୟା ଦେଇ ଆସିଲା ବେଳକୁ ମେଞ୍ଚେ ଖଣ୍ଡେ ଲୋକ ଆସିକି ମୋ ଘର କବାଟ ବାଡ଼େଇକି, ମୁଁ ଯେତେବେଳେ ଘର କବାଟ ଟିକେ ଆଡ଼ା ଦେଇ ଦେଇକି ମୋତେ ବାଡ଼େଇ ଘର ପଶିକି ଶାବୁଳ, ତେଣ୍ଟା, ଛୁରୀ ଫୁରୀ ଧରିକି ଆସିକି ମୋ ଘର ଯେତେବେଳେ ବାଡ଼େଇଲେ, ମା ଝିଅ ଦିହେଁ ଆକାର ନ ପାଇକି ଯାଇକି ସେ କଣ୍ଟା ବଣରେ ପଶିଲୁ। ଆମକୁ ଯେଉଁ ବେଇଜ୍ଜତି କଲେ।
ପ୍ରତିପକ୍ଷ ଭିତରେ ସବୁବେଳେ ଗଣ୍ଡଗୋଳ ରହୁଛି, ଯେଉଁଥିପାଇଁ ସେଟା ସମାଧାନ ହେଇପାରୁନି। ଆଉ ଆଜି ଗତକାଲି ମଧ୍ୟ ସେଠି ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏଥିରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଆଣିଛୁ, ଡିଟେନ୍ କରିଛୁ, ଇଣ୍ଟରୋଗେସନ୍ ତାଙ୍କର ଚାଲିଛି।